ଚାଷୀ କରିବେ ଗ୍ଲୋବାଲ ୱେବିନାର। କେନ୍ଦ୍ରର କୃଷି ଆଇନକୁ ନେଇଥିବା ନିଜର ଆପତ୍ତି ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ଏହି ୱେବିନାର ଆୟୋଜନ କରାଯାଉଛି। ସରକାରଙ୍କ ଉପରେ ଚାପ ବଢ଼ାଇବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏଭଳି ରଣନୀତି କରିଛି। ସେହିପରି ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀ ମଧ୍ୟ ଆଜିର ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ପରିବହନ ଓ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଏହି 24 ଘଣ୍ଟିଆ ଭାରତ ବନ୍ଦରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ରଦର୍ଶନ ପାଇଁ ଚାଷୀମାନଙ୍କୁ ଆହ୍ୱାନ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଗତବର୍ଷ ନଭେମ୍ବରରୁ ଧାରଣାରେ ବସି ରହିଛନ୍ତି ଚାଷୀ ସଂଗଠନ। ଏହାରି ଭିତରେ ସରକାରଙ୍କ ସହିତ 11 ରାଉଣ୍ଡ ବୈଠକ ସରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ସରକାର ଆଇନ ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ନୁହନ୍ତି ଆଉ ଚାଷୀ ଆନ୍ଦୋଳନରୁ ଓହରୁନାହାନ୍ତି। ସରକାରଙ୍କ ଉପରେ ଚାପ ବଢ଼ାଇବାକୁ ଦେଶର ବିଭିନ୍ନ ଭାଗରେ ଚାଷୀ ମହାପଞ୍ଚାୟତ କରିବା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଗ୍ଲୋବାଲ ୱେବିନାରର ଆୟୋଜନ କରିଛି।